ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। 2 ଦିନରେ ସାରା ରାଜ୍ୟରୁ ବିନା ଫିଟନେସ୍ ଓ ପରମିଟ୍ରେ ଚାଲିଥିବା ପ୍ରାୟ 500 ଗାଡ଼ି ଜବତ। ପରମିଟ୍, ଡିଏଲ୍, ଆର୍ସି ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଜାଲିଆତି ରୋକିବାକୁ ଆଧାର କାର୍ଡ ବାଧ୍ୟତାମୂଳକ। ବନ୍ୟାଜଳ ପ୍ରବାହକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନର କଟକଣା। ମହାନଦୀ ଓ କାଠଯୋଡ଼ିରେ ଗାଧୋଇବା ବାରଣ। ବନ୍ୟା ଦେଖିବା କିମ୍ବା ସେଲ୍ଫି ଉଠାଇବାକୁ ମନା। ଡାକବାଜି ସାହାଯ୍ୟରେ ସଚେତନ କରୁଛି ପୋଲିସ। ଅତିଥିରେ ରଥଯାତ୍ରା କରିବା ଜିଦ୍ରେ ଅମାନିଆ ଇସ୍କନ। ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ କର୍ତ୍ତୃପକ୍ଷ। ଇମେଲ୍ କରି କହିଲେ, ଆଉ କିଛି କରାଯାଇପାରିବ ନାହିଁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜୁଲାଇ 21ରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି। ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ଐତିହାସିକ ପଦକ୍ଷେପ। ଓଡ଼ିଶାର ଗଭୀର ସମୁଦ୍ର ମାଛଧରା ମିଶନ ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଆରମ୍ଭ ହେଲା ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ଆବଣ୍ଟନ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ରହିବନି ଆଳୁ ସମସ୍ୟା। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଓଡ଼ିଶାକୁ 12 ମାସେ ଆଳୁ ରପ୍ତାନୀ ନେଇ ହେଲା ଡିଲ୍। ପୂର୍ବରୁ ମନମାନି ଚଳାଇଥିଲେ ମମତା ବାନାର୍ଜୀ। କୁବେର ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ ଅଧିକ ସମ୍ପତ୍ତି କରିଥିଲେ ଠୁଳ। ଠାବ ହୋଇଥିଲା 3 କୋଠା, 6 ପ୍ଲଟ୍, 283 ଗ୍ରାମ ସୁନା ଓ କ୍ୟାସ୍। ଆମେରିକା ଉପରେ ଇରାନର ପ୍ରତିଶୋଧ। ଆମେରିକା ଶିବିରକୁ ଟାର୍ଗେଟ। କୁଏତ, କତାର, ବାହାରିନ୍ ସେନାଘାଟି ଉପରେ ମିସାଇଲ୍ ମାଡ଼। ଆକାଶରେ ପ୍ରତି ଜବାବ ଦେଲା କୁଏତ ସେନାଘାଟି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।